ହାଏ, ନମସ୍କାର। ମୁଁ ଆପଣଙ୍କର ଦୀପକ କୁମାର ଶତପଥୀ। ତ ଆଜି ଆମେ MI99ରେ କେମିତି ଲଗ୍ଇନ୍ କରିବା, ନିଜକୁ ରେଜିଷ୍ଟର କରିବା ଆଉ ନିଜ ID ଖୋଲିକିରି କେମିତି ଅପଡ଼େଟ୍ କରିବା, ସେ ବିଷୟରେ ଆଜି ଆମେ ପୁରା ଜାଣିବା। ହଁ, ଗୁଗୁଲ୍ କ୍ରୋମ୍ରେ ପ୍ରଥମେ ww.mi99.online type କରିବେ ଏବଂ ସେଠି ଦେଖିବେ ଆସିଯିବ ୱେବସାଇଟ୍, ତା ଉପରେ କ୍ଲିକ୍ କରିବେ। ଦେଖିବେ MI99ର ଆପଣଙ୍କର ୱେବସାଇଟ୍ ଖୋଲିଯାଇଛି। ଦେଖିବେ ଏଠି ଯେଉଁ ତିନିଟା ଷ୍ଟିକ୍ ଅଛି, ତା ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଆସିବ ଲଗ୍ଇନ୍। ଲଗ୍ଇନ୍ ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ଆପଣ ସେତେବେଳେ ଆପଣଙ୍କୁ ଦେଖେଇବ ଲଗ୍ଇନ୍ ଆଉ ରେଜିଷ୍ଟର। ତ ସେ ଜାଗାରେ ଆପଣ କ'ଣ କରିବେ ନା, ଆମେ ଯେହେତୁ ନୂଆ ରେଜିଷ୍ଟ୍ରେସନ୍ ଶିଖିବା, ତ ପ୍ରଥମେ ରେଜିଷ୍ଟ୍ରେସନ୍ ଉପରେ ଆମେ କ୍ଲିକ୍ କରିବା। ଦେଖିବା ଆପଣଙ୍କର ଏଇ ଟାଇପ୍ର ପେଜ୍ ଆପଣଙ୍କ ସାମ୍ନାରେ ଖୋଲିଯିବ, ଯେଉଁଠିକି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ତ ରେଜିଷ୍ଟ୍ରେସନ୍ ପାଇଁ କ'ଣ ଦରକାର ନା, ପ୍ରଥମେ ଆପଣଙ୍କର ନିଜର ସ୍ପନ୍ସର ID ଦେବେ। ତାପରେ ଏଠି କ୍ଲିକ୍ କରିବେ, ଦେଖିବେ ଆପଣଙ୍କର ନାଁ ପଳେଇ ଆସିବ। ତ ସେମିତି ସେଠି ସିଲେକ୍ଟ ପୋଜିସନ୍ କରି ଲେଫ୍ଟ ସିଲେକ୍ଟ କରିବେ, ଦେନ୍ ଆପଣଙ୍କର ନେମ୍ ଏଣ୍ଟ୍ରି କରିବେ। ଏଠି ନାଁ ଏଣ୍ଟ୍ରି କଲା ପରେ ଦେଖିପାରୁଥିବେ ସିଲେକ୍ଟ ଅପସନ୍। ସିଲେକ୍ଟ ଅପସନ୍ରେ ଆପଣ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ କଲା ପରେ ଆପଣ ଆପଣଙ୍କର ଯାହା ବି ମୋବାଇଲ ନମ୍ବର ଥିବ, ସେ ମୋବାଇଲ ନମ୍ବରକୁ ଏଠି ଆପଣ ଏଣ୍ଟ୍ରି କରିବେ। ନମ୍ବର ପରେ ଆପଣ ଆପଣଙ୍କର ଯାହା ପ୍ୟାନ୍ ନମ୍ବର ଥିବ, ସେ ପ୍ୟାନ୍ ନମ୍ବରକୁ ଆପଣ ଏଣ୍ଟ୍ରି କରିବେ ଏଠି। ତ ପ୍ୟାନ୍ ନମ୍ବର ଏଣ୍ଟ୍ରି କଲା ପରେ ତ ଆପଣ କ'ଣ କରିବେ ନା, ଏଇ ସାଇନ୍ ଅପ୍ ବଟନ୍ ଉପରେ କ୍ଲିକ୍ କରିବେ। ଦେଖିବେ ID registration complete ହେଇଗଲା ପରେ ଆପଣଙ୍କ ସାମ୍ନାରେ ଲେଖିବ "Registration success, welcome to MI99"। ଯେଠି ଆପଣଙ୍କର କଣ୍ଟାକ୍ଟ ନମ୍ବର, ୟୁଜର୍ ID ଆଉ ପାସୱାର୍ଡ଼ ଆପଣଙ୍କ ପାଖରେ ଦେଖାଇଦେବ। ସମସ୍ତଙ୍କର କନଫ୍ୟୁଜନ୍ ଥାଏ, MI99ରେ ଷ୍ଟ୍ରକ୍ଚର୍ ବା ନିଜର ପୁରା ଟ୍ରିକୁ କେମିତି ସଜେଇବା। ସେ ତାକୁ ନେଇକରି ଆଜିର ଯେଉଁ ଭିଡ଼ିଓ ଅଛି, ସେଥିରେ ଆମେ ପୁରା ଭାବରେ ବୁଝିବା। କ'ଣ ନା, ଦେଖିବେ ଆପଣଙ୍କର ପ୍ରଥମ ID ହେଇଗଲା। ଯିଏ ବି ଆପଣଙ୍କ ସହିତ ଜଏନ୍ କଲେ ବା ଆପଣ ଜଏନ୍ କଲେ, ଆପଣ ଆପଣଙ୍କର ID, ପ୍ରଥମ ID ଖୋଲିଲେ। ସେଇ ଆଇଡ଼ିଟିକୁ କ'ଣ କରିବେ ନା, ନିଜ ଖାତାରେ ବା ନିଜ ଡାଏରୀରେ ଲେଖିନେବେ ଏବଂ ଏଠି ଆପଣ କ'ଣ କରିବେ, ପୁଣି ଆପଣ ନିଜର ରେଜିଷ୍ଟ୍ରେସନ୍ ପେଜ୍କୁ ପଳାଇବେ। ଏଠି ଯେଉଁ ରେଜିଷ୍ଟ୍ରେସନ୍ ପେଜ୍କୁ ଆପଣ ଆସିଲେ, ଏଠି କ'ଣ କରିବେ ନା, ଆକୁ ସବୁବେଳେ ରିଫ୍ରେଶ୍ କରୁଥିବେ। ଥରେ ଆପଣଙ୍କର ଗୋଟେ ID login ପରେ ତାକୁ ରିଫ୍ରେଶ୍ କରୁଥିବେ। ଦେଖିବେ ଏଇ ଟାଇପ୍ର ପେଜ୍ ଆସିଲେ ହିଁ ଆପଣ ନେକ୍ସଟ ଲଗ୍ଇନ୍ କରିବେ। ପୁଣି ଏଠି ଆପଣ ଆପଣଙ୍କର ଦେଖିବେ, ଯେତେବେଳେ ଲଗ୍ଇନ୍ କରିବେ ଆପଣଙ୍କ ଆଇଡ଼ିରୁ, ପ୍ରଥମେ ସେ ଆପଣଙ୍କର ଲେଫ୍ଟ ନେଇଯିବ। ସ୍ପନ୍ସର ID ଆପଣ ନିଜର ଦେଲେ, ତାପରେ ଫାଷ୍ଟ ଲଗ୍ଇନ୍ ଲେଫ୍ଟରେ ହେଲା। ଆପଣ ନାଁ ଦେଲେ, ସିଲେକ୍ଟ କଲେ ଷ୍ଟେଟ୍, ମୋବାଇଲ ନମ୍ବର ଦେବେ, ଆପଣଙ୍କର ପ୍ୟାନ୍ ନମ୍ବର ଯାହା ଥିବ ଦେବେ। ନେକ୍ସଟ ଆପଣ ଏଠି ସାଇନ୍ ଅପ୍ କରିବେ। ସାଇନ୍ ଅପ୍ କଲା ପରେ କ'ଣ ହେବ ନା, ଆପଣଙ୍କର ଏ ସାଇଡ଼୍ ଆପଣଙ୍କର ତିଆରି ହେଇଗଲା। ଏ ସାଇଡ଼୍ ପରେ ଆମେ କ'ଣ କରିବା ନା, ଆମକୁ ବି କ୍ରିଏଟ୍ କରିବାର ଅଛି। ତ ଆମେ ପୁଣି ରିଫ୍ରେଶ୍ କରିକିରି ପୁଣି ଆମେ ରେଜିଷ୍ଟର ପେଜ୍କୁ ଯିବା, ଦେଖିବା ସେଠି କ'ଣ ହେଉଛି। ପୁଣି ରେଜିଷ୍ଟର ପେଜ୍କୁ ଆମେ ଆସିଲେ ଆଉ ଆମର ସ୍ପନ୍ସର ID ସେଠି ଦେଲେ। ଦେଖନ୍ତୁ ଏଠି କ'ଣ ହେଲା ନା, ଆପଣ ସେତେବେଳେ ଯେଉଁ ଲଗ୍ଇନ୍ କରିଥିଲେ, ଆପଣଙ୍କର ଅଟୋମେଟିକ୍ ଲେଫ୍ଟ ନେଇଥିଲା। ଯେତେବେଳେ ଏ ଲାଗିଗଲା, ତାପରେ ଅଟୋମେଟିକ୍ ଆପଣ ରିଫ୍ରେଶ୍ କଲା ପରେ ଆପଣଙ୍କର ବି ID login ହେବ, ଯେଉଁଟାକି ଦେଖନ୍ତୁ ଆପଣଙ୍କର ରାଇଟ୍ ସାଇଡ଼୍। ତ ଏଠି ବି ସେମିତି ଆପଣ ଆପଣଙ୍କର ନେମ୍ ଆପଣଙ୍କର ସିଲେକ୍ଟ କରିବେ। ଏଇଟା ଆପଣ ଫଲ୍ସ ID login କରିପାରିବେ। ଏ ଆଉ ବି ଆପଣ ପ୍ରଥମେ ନିଜର ଫଲ୍ସ ID login କରିଦେଇ ପାରିବେ। ତ ଆପଣଙ୍କର ଏ ଆଉ ବି ଏଠି କ୍ରିଏଟ୍ ହେଇଗଲା। ଏ ଆଉ ବି ଯେତେବେଳେ ଆପଣଙ୍କର କ୍ରିଏଟ୍ ହେଇଯାଉଛି, ଏ ଆଉ ବି ଆପଣଙ୍କର ଯେମିତି ଜାଣିଥିବେ ପ୍ଲାନ୍ ଅନୁସାରେ, ଏ ଆଉ ବି ଆପଣଙ୍କର ଲେଫ୍ଟ ସାଇଡ଼୍ ଆଉ ସି ଆପଣଙ୍କର ରାଇଟ୍ ସାଇଡ଼୍। ତ ଏ ଆପଣଙ୍କର ଯେଉଁ ଆଇଡ଼ିଟି ଥିଲା, ସେ ଆଇଡ଼ିଟି ବର୍ତ୍ତମାନ ଆମେ ଲଗ୍ଇନ୍ କରିକି ଦେଖିବା ଯେ ଆପଣଙ୍କର ଏ ଆଉ ବି ଆଉ ସି ପୁରା ଷ୍ଟ୍ରକ୍ଚର କ୍ରିଏଟ୍ ହେଇଛି ନା ନାହିଁ। ID password ଏଠି ଏଣ୍ଟ୍ରି କଲା ପରେ ଆପଣ କ'ଣ କରିବେ ନା, ଆପଣ ଆପଣଙ୍କର ସାଇନ୍ ଇନ୍ ଅପସନ୍ରେ କ୍ଲିକ୍ କରିବେ। ଦେଖିବେ ଆପଣଙ୍କର ଏଠି ଆପଣଙ୍କ ସାମ୍ନାରେ ଆପଣଙ୍କର ସ୍କ୍ରିନ୍ରେ ଆପଣଙ୍କ ID ଖୋଲିଗଲା। ନା ଆପଣ ନିଜ ID ଖୋଲିକିରି ଡାଉନଲାଇନ୍ ଉପରେ କ୍ଲିକ୍ କରିବେ ଆଉ ନିଜ ଜେନୋଲୋଜିକୁ ଖୋଲିବେ। ନିଜ ଜେନୋଲୋଜି ଖୋଲିଲା ପରେ ଆପଣ ଏଠି ଦେଖିପାରୁଥିବେ ସ୍କ୍ରିନ୍ରେ କ'ଣ ଅଛି ନା, ଆମେ ଏଠି ପ୍ରଥମେ ଆମ ନିଜର ID ଖୋଲିଥିଲେ। ନିଜ ID ଖୋଲିଲା ପରେ ଏ ଖୋଲିଥିଲେ ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ବି ଖୋଲିଥିଲେ। କିନ୍ତୁ ଯେହେତୁ ଏ ଆଉ ବି ଆମର ଲେଫ୍ଟ ସାଇଡ଼୍ ଏବଂ ସି ହେଉଛି ଆମର ରାଇଟ୍ ସାଇଡ଼୍, ଏଠି ଦେଖିବେ ଆପଣଙ୍କର ପୁରା ଷ୍ଟ୍ରକ୍ଚର କମ୍ପ୍ଲିଟ୍ ହୋଇଯାଇଛି। ଆପଣଙ୍କର ମାଇ ସି ID ଯେଉଁଟା ଗ୍ରୀନ୍ ହେଇକି ଅଛି, GI ଯେଉଁଠି ଲେଖା ହେଇଛି 963872, ସେଟା ହେଉଛି କମ୍ପାନୀ ID, automatic create ହେଇଯାଇଛି। ତ ନେକ୍ସଟ ଷ୍ଟେପ୍ କ'ଣ ନା ଆପଣ ଯେଉଁ କାମ କରିବେ, ବର୍ତ୍ତମାନ ଆପଣଙ୍କର ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ଯେଉଁ ID ଅଛି, ବର୍ତ୍ତମାନ ଲେଫ୍ଟ ସାଇଡ଼୍ରେ ତାଙ୍କ ତଳେ ଲଗ୍ଇନ୍ କରିଚାଲିବେ ଏବଂ ରାଇଟ୍ ସାଇଡ଼୍ରେ କ'ଣ କରିବେ ନା ଏଇ ଯେଉଁ ମାଇ ସି ID ଅଛି, ଏଇ ମାଇ ସି ଆଇଡ଼ିଟିକୁ କ'ଣ କରିବେ ନା କପି କରିନେବେ ସେ ଆଇଡ଼ିଟିକୁ। ଏଇ ସି ID ତଳେ ଆପଣ ଆପଣଙ୍କର ନିଜର ID ଲଗେଇ ପାରିବେ ସ୍ପନ୍ସରସିପ୍ କରି, ନହେଲେ ଆପଣ ଚାହୁଁଥିବା ଯେକୌଣସି ଲିଡରକୁ ଜଏନ୍ କରେଇ ପାରିବେ। ତ ଆପଣଙ୍କର ରାଇଟ୍ ସାଇଡ଼୍ରେ କ'ଣ ହେବ ନା ମାଇ ସି ତଳେ ଯେତେ ID ଲାଗିବ, ଆପଣଙ୍କର ମାଇ ସିରୁ ଯେଉଁ ଆଇଡ଼ିଟି କ୍ରିଏଟ୍ କରିଥିବେ, ସେଇ ଆଇଡ଼ିର ସ୍ପନ୍ସରସିପ୍ରେ ଆପଣଙ୍କର ବା ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଷ୍ଟ୍ରକ୍ଚର ଚାଲିବ। ଯେମିତିକି ଆମ ପ୍ଲାନ୍ରେ ଆମେ କହିଛୁ ଯେ ଆପଣ ଆପଣଙ୍କର ଆଇଡ଼ିର ଏ ତଳେ ଯେତେ ID ଲଗେଇବେ ଏବଂ ଆପଣଙ୍କ ସି ଆଇଡ଼ିରୁ ଯେତେ ତଳେ ID ଲଗେଇବେ, ଆପଣଙ୍କର 1:1ରେ ମ୍ୟାଚିଂ ଇନକମ୍ 200 ଟଙ୍କା ଜେନେରେଟ୍ ହେବ। ତାମାନେ ଆପଣଙ୍କର ଲେଫ୍ଟ ସାଇଡ଼୍ର ଏ ତଳକୁ ଯେତେ ସ୍ପନ୍ସରସିପ୍ ଆପଣ ଦେବେ, ଆପଣ ଆପଣଙ୍କ ଆଇଡ଼ିରୁ ଦେଇପାରିବେ। କିନ୍ତୁ ସି ସାଇଡ଼୍ ତଳେ ଗୋଟେ ID ଆପଣ ନିଜର ଲଗେଇକିରି ଆପଣଙ୍କର ସେପଟେ ଯେତେ ସ୍ପନ୍ସରସିପ୍ ଦେବେ ଡାଇରେକ୍ଟ ଇନକମ୍ ଆସିବା ପାଇଁ, ସେଇ ଆଇଡ଼ିରୁ ଆପଣମାନେ ତାକୁ ସ୍ପନ୍ସର କରିପାରିବେ ଏବଂ ସେଇ ଆଇଡ଼ିରେ ମଧ୍ୟ ଆପଣଙ୍କର ଗୋଟେ ସିଙ୍ଗିଲ୍ ଲେଗ୍ ଇନକମ୍ ଜେନେରେଟ୍ ହେବ। ଉପର ID ସହିତ ସେ ତଳ ଆଇଡ଼ିରେ ବି ଆପଣମାନେ ରୋଜଗାର କରିପାରିବେ।